ଜେଜେବାବୁଙ୍କ ସାଙ୍ଗରେ କଥା ହେଇଯାଅ।
ଜେଜେ ବାବୁ?
ହଁ।
କୋଉ ଜେଜେ ବାବୁ? ହ୍ୟାଲୋ।
ବିଜୟ, ମୁଁ ସିଦ୍ଧେଶ୍ୱର ମହାପାତ୍ର କହୁଛି।
ସାର୍, ଆପଣ? ନମସ୍କାର ସାର୍। ନାଇଁ ନାଇଁ ସାର୍, ମୁଁ ତାଙ୍କୁ ସେମିତି କିଛି କହିନି। ନାଇଁ ଆଜ୍ଞା, ଏ ସନ୍ଦୀପ ବାବୁ ସକାଳୁ ଆସି ଦୋକାନରେ କହିଗଲେ ତ ଆଜି କୌଣସି ମିଠା ଆଉ ରଖିବନି, ସେଇଥିପାଇଁ ଆଜ୍ଞା।
ମୁଁ ତୁମକୁ କ'ଣ କହୁଛି ଆଗ ଶୁଣ। ଝିଅଟା ଛେନା ଝିଲି ନେଇ ଦୋକାନକୁ ଯାଇଛି, ତମେ ସେ ଛେନା ଝିଲି ଦୋକାନରେ ରଖ। ତାକୁ ମୁଁ କ'ଣ ପାଇଁ ପଠେଇଛି ସେ କଥା ମୁଁ ଏବେ କିଛି କହୁନି। ତମେ ଖାଲି ତାର ଛେନା ଝିଲି ଦୋକାନରେ ରଖ, ତାପରେ କ'ଣ ହେବ ମୁଁ ଦେଖିବି।
ଠିକ୍ ଅଛି ଆଜ୍ଞା, ଆପଣ କହୁଛନ୍ତି ଯେତେବେଳେ।
ଓହୋ ମଉସା, ତମେ ଏତେ ଡରୁଛ କାହିଁକି? କଥା କ'ଣ କି, ଜେଜେବାବୁ ସବୁବେଳେ ମୋ ହାତ ତିଆରି ଛେନା ଝିଲି ଖାଆନ୍ତି। ସେଇଥିପାଇଁ ଜେଜେବାବୁ କହିଲେ ତୁ କିଛି ଛେନା ଝିଲି ଦୋକାନକୁ ନେଇକି ଯା, ଦେଖେ ଲୋକମାନେ ପସନ୍ଦ କରୁଛନ୍ତି କି ନାହିଁ। ସେଇଥିପାଇଁ ମୁଁ ଛେନା ଝିଲି ନେଇକି ଆସିଲି।
ଏ ଝିଅଟିକୁ ମୁଁ ଯେତେ ଦେଖୁଛି, ଯେତେ ବୁଝୁଛି, ସେତିକି ଆଶ୍ଚର୍ଯ୍ୟ ହେଉଛି। ନାଇଁ ନାଇଁ, ତମମାନେ ଦେଖିବ ଏ ଝିଲି ଦିନେ ଆମ ସନ୍ଦୀପର ମିଜାଜକୁ ଥଣ୍ଡା କରିଦେବ। ଆଉ ମୋର ବିଶ୍ୱାସ ସମରେଶ ବି ଦିନେ ଏ ଝିଲିକୁ ବୁଝିବ।
ହଁ ବାବା, ସେଇଟା ତ ହବା କଥା। ଆଗକୁ ଏଲିର ବାହାଘର ଅଛି ନା, ତା ଆଗରୁ ଯେମିତି କିଛି ଝମେଲା ନ ହୁଏ। ନା ନା, ମାନେ ମୁଁ କ'ଣ କହୁଥିଲି କି ମୋତେ ଟିକେ ଝାମେଲା ଝାଟି ଗଣ୍ଡଗୋଳ ଟିକେ ଭଲ ଲାଗୁନି ତ, ସେଇଥିପାଇଁ କହୁଥିଲି।
କ'ଣ ଆଜି ତଟକା ମିଠା ଅଛି?
ଆରେ ଆମ ଦୋକାନରେ ସବୁବେଳେ ତଟକା, ଏପରେ ଆଜି ଏବେ ସାଙ୍ଗେ ସାଙ୍ଗେ ଦେଇଗଲା। କ୍ଷୀରସାଗର ଅଛି, ରସଗୋଲା ଅଛି, ମଲେଇ ଚମଚମ ଅଛି।
ଶୁଣ ବିଜୟ ଭାଇ, କାଲି ଯେଉଁ ସନ୍ଦେଶ ଦେଇଥିଲ ମୋଟେ ଭଲ ଲାଗିଲା ନାହିଁ। କାଲି ବି ତୁମେ କହିଥିଲ ସବୁ ତଟକା ଅଛି, ଘରକୁ ନେଇ ପଳାଇଲି, ଘରେ କେହି ଖାଇଲେ ନାହିଁ, ସବୁ ଫୋପାଡ଼ି ଦେଲେ।
କ'ଣ ଟିକେ ହେଇଯାଇଥିବ ଏଇ ନିଆଁ ପାଣି କଥା। ଆଜି କ୍ଷୀରସାଗର ନେଇଯାଆନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଆସିଛି। ଏ ମଣ୍ଟୁ, ଏ ବାବୁଙ୍କୁ କ୍ଷୀରସାଗର ଦେଲୁ।
ଭଲ ତ?
ହଁ ହଁ, ଏକଦମ ଭଲ। ଖାଇଲା ପରେ ତମେ କହିବନି।
ତା ସାଙ୍ଗରେ ଦି ଚାରିଟା ଛେନା ଝିଲି ବି ନିଅନ୍ତୁ ଆଜ୍ଞା।
ନା ନା, ଏତେ ମିଠା କିଏ ଖାଇବ? ଆଉ ଭାଇ, କେତେ ପଇସା ହେଲା?
ହଁ ହଁ, 500 ଟଙ୍କା।
ମଉସା, ମଉସା, ଛେନା ଝିଲି ନେବେ? ପୁରା ତାଜା ଆଉ ତଟକା, ଗୋଟେ ଖାଇକି ଦେଖନ୍ତୁ।
ଏ ମଣ୍ଟୁ, ପାତ୍ର ବାବୁଙ୍କର ଛେନାପୋଡ଼ଟା ଦେଲୁ, ମୁଁ ସେଠି ସଜାଡ଼ି ରଖିଛି, ଆଣ ଆଣ ଦେଲୁ। ଏଠିକା ଗରାଖ ବିଜୟର ବହୁତ ଦିନର ଚିହ୍ନା। ତମକୁ ଚିହ୍ନେ କିଏ ଏଠି? କିଏ ନବ ସେ ଝିଲ୍ଲୀ? ସାର୍ ଆସନ୍ତୁ।
ହଁ ବିଜୟ, କ'ଣ ଭଲ ମିଠା ଅଛି କୁହ ତ?
ସବୁ ଯାକ ଭଲ ମିଠା ସାର୍। ଏଇ କ୍ଷୀରସାଗର ଅଛି, ରସଗୋଲା ଅଛି, ଗୁଲାବଜାମୁନ ଅଛି।
ଶୁଣ ବିଜୟ, ଏଇ କିଛି ଦିନ ଭିତରେ ତମ ମିଠା କ୍ୱାଲିଟି ବହୁତ ଖରାପ ହେଲାଣି।
ନାଇଁ ସାର୍।
ଏଇ 2 ଦିନ ତଳେ ତମେ ଯେଉଁ ଷ୍ଟ୍ରବେରୀ ସନ୍ଦେଶ ଦେଇଥିଲ, ଭାରି ବାଜେ ଟେଷ୍ଟ। ମୁଁ ତୁମର ଏଇ ମିଠା ମହଲର ବହୁତ ପୁରୁଣା ଗ୍ରାହକ, ସେଥିପାଇଁ ମୁଁ ଅନ୍ୟ ଦୋକାନକୁ ଯାଉନି। ଆଜି କିନ୍ତୁ ମୁଁ ଆଗେ ଚାଖିବି, ତାପରେ ନେବି।
ହଁ ହଁ, ମୁଁ ଦଉଛି, ରୁହନ୍ତୁ। ଗୋଟେ କ୍ଷୀରସାଗର ଦଉଛି, ଆପଣ ଟେଷ୍ଟ କରନ୍ତୁ।
ନା ନା, ମୁଁ କ୍ଷୀରସାଗର ନେବିନି। ତମର ଏଇ ମିଠା ମହଲର କ'ଣ ସ୍ପେଶାଲ ମିଠା ଅଛି ମୋତେ କୁହ।
ବାବୁ, ଛେନା ଝିଲି ନେଇକି ଦେଖନ୍ତୁ ନା, ପୁରା ତାଜା ଆଉ ତଟକା। ଆମ ଦୋକାନର ନୂଆ ମିଠା, ପୁରା ସ୍ପେସିଆଲ।
ଛେନା ଝିଲି? ଛେନା ଝିଲି ତ ମୁଁ ପିଲାଦିନେ ବହୁତ ଖାଉଥିଲି, ଆଙ୍କରି ଦୋକାନରେ ମିଳୁଥିଲା। ବିଜୟ, ତମେ ପୁଣି ଥରେ ଛେନା ଝିଲି ଇଣ୍ଟ୍ରୋଡ୍ୟୁସ୍ କଲଣି ନା କ'ଣ? ଦେ ମା, ଗୋଟେ ଚାଖିବା।
ହଁ ହଁ, ମୁଁ ଦଉଛି। ମଉସା, ମତେ ଗୋଟେ ଠୋଲା ଦେଲ।
ଏଇ ନିଅନ୍ତୁ ଆଜ୍ଞା, ନିମାପଡ଼ା ଛେନା ନା ଟିକେ ନିଆରା। ତାକୁ ଯେତେବେଳେ ପାଗ କରି ଛଣାଯାଏ ସେତେବେଳେ ତା ବାସ୍ନା ଜଣା ପଡ଼େ, ଆଉ ଯେତେବେଳେ ଶିରାରେ ପଡ଼େ ସେତେବେଳେ ତା ଗୁଣ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।